ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ସିଧାସଳଖ ପ୍ରଭାବ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି। ପ୍ରବଳ ଭିଡ଼। ତେଲ ସରିଯିବା ଭୟରେ ଯିଏ ଯେତେ ପାରିଛି ସେତେ କିଣି ପକାଇଛି। ଫଳରେ ଦିନରେ 50% ପେଟ୍ରୋଲ ବିକ୍ରି ହୋଇଥିବା ନେଇ ସୂଚନା ମିଳୁଛି। ସେପରି ଡିଜେଲ ବିକ୍ରି 20% ବୃଦ୍ଧି ପାଇଥିବା ସୂଚନା ରହୁଛି। ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ବସ୍ ଏବଂ ଟ୍ରକ୍ ଚଳାଚଳ ଠପ୍ ହୋଇଯାଇଥିଲା। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଥିବା ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି। ଲୋକେ ତେଲ ପକାଇବା ଲାଗି ଫିଲିଂ ଷ୍ଟେସନଗୁଡ଼ିକରେ ଲମ୍ବା ଧାଡ଼ି ଲଗାଇଥିଲେ। ଫଳରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଯଦିଓ ଆନ୍ଦୋଳନକୁ ଡ୍ରାଇଭର ସଂଘ ସ୍ଥଗିତ ରଖିଛି, କିନ୍ତୁ ଆଜି ସ୍ଥିତିରେ ସୁଧାର ଆସିବାର ସମ୍ଭାବନା କମ୍ ଲାଗୁଛି। ହେଲେ ଶୀଘ୍ର ସ୍ଥିତିରେ ସୁଧାର ଆସିବ ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କର ଆଇନକୁ ବିରୋଧ କରି 3 ଦିନ ହେଲା ଡ୍ରାଇଭରମାନେ ଆନ୍ଦୋଳନ ଚଳାଇଥିଲେ। ଏହାପରେ ପରିବହନ ସେବା ବାଧାପ୍ରାପ୍ତ ହୋଇଥିଲା। ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବଢ଼ିବା ଆଶଙ୍କା ପ୍ରକାଶ ପାଇଥିଲା। ଏହାପରେ ପରିବହନ ଡ୍ରାଇଭର ମହାସଂଘ ସହିତ ଆଲୋଚନା କରିଥିଲେ ପରିବହନ କମିଶନର। 30 ଜିଲ୍ଲାର ସଂଘ ସହିତ ଆଲୋଚନା ପରେ ଡ୍ରାଇଭର ସଂଘ ଏହା ଘୋଷଣା କରିଛି। ଏହା ଆଉ 30 ଜିଲ୍ଲାରେ ଆନ୍ଦୋଳନ ହେବ ନାହିଁ। ଆଲୋଚନା ବେଳେ ରାଜ୍ୟ ସରକାର ଡ୍ରାଇଭର ସଂଘର ଦାବିକୁ ମାନି ନେଇଥିବା ସଂଘ କହିଛି। ତେବେ କେନ୍ଦ୍ର ସରକାରଙ୍କର ଆଇନକୁ ନେଇ ଚାଲିଥିବା ଆନ୍ଦୋଳନ ନେଇ ପୁଣି ନିଷ୍ପତ୍ତି ନିଆଯିବ। ସବୁ ରାଜ୍ୟ ମଧ୍ୟରେ ସମନ୍ୱୟ ନ ରହିବାରୁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି ବୋଲି କହିଛି ଡ୍ରାଇଭର ମହାସଂଘ।